ବାରମ୍ବାର ଆସି ସିଂହ ଧରି କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ।
ରହରେ ସୁଗ୍ରୀବ ଅଛି କରିବି ତୋତେ ପରେ। ଶିଖଣି ପଠାଇବି ତୋତେ ଯମ ଫାନ୍ଦରେ। ସହଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ସହଇ ସଙ୍ଗେ କରିଲୁ ବିପଦ। ଅଲାଜୁକ ପାଟି ଆଜି କିଛି ଭୋକି। ହଇନା ଚନ୍ଦ୍ରେ ପଢ଼ାଇଛୁ।
ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଥାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ତୁଇ ଥର ହାରି ପଳାଇଛୁ ମୁହିଁ, ତୁଇ ଥର ହାରି ପଳାଇଛୁ ମୁହିଁ, ସେ ସଫଳ ତ ଯିବୁ ଉପରେ। ଥାଉ ଥାଉ। ଥାଇକି ମୋହର ବଳ ଆସୁଅଛି ତୋ ବାରମ୍ବାର। ଆବିରକ୍ଷ ଯମ ମୁହିଁ ଆସିଅଛି, ବିଚାର କରିବି ତୋତେ ଗୋଚରି। ଥାଉ ଥାଉ। ଆଜି ହେବ ଅନ୍ତିମ ଯୁଦ୍ଧ, ଉଠିଯିବ ବାଦ ବିବାଦ। ଆଜି ଦେଖିବା ଏ Kishkindha କାହାର, ଆଜି ଦେଖିବା ଏ Kishkindha କାହାର, ନିଶ୍ଚୟ ଭୋଗିବ ଏ ରାଜ୍ୟ ଶ୍ରୀ। ଥାଉ ଥାଉ। ଯେବେ ଅଛି ବାହୁରେ Bikram, ଅପେକ୍ଷା କାହିଁ କରୁ, କାହିଁ କରୁ? ଉଠା, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ମୋତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା। କିଏ ତୁମେ Mahatma? ତୁମର ତ କିଛି କରିନାହିଁ। ଦୋଷ କି କାରଣେ ନେଲ ମୋର ପ୍ରାଣ? ହଁ, ନେଲ ମୋର ପ୍ରାଣ।
ବାଳୀ ରାଜା, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର Shriram. ମୋହର ସନୁଜ Lakshman ହାତା ପତ୍ରୀ ଧରି ରହିଥିଲେ Panchabati ବନରେ। ହେଲେ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା Ravan. ଅରଣ୍ୟ ମଧ୍ୟରେ ବୁଲିବା ସମୟରେ ମାରୁତିଙ୍କ ସହ ହୋଇଣ ଭେଟ, ତୁମର ଭ୍ରାତା ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲେ ତୁମର ଜୀବନ। ହଁ ବାଳୀ ରାଜା, ମିତ୍ରଙ୍କ ସାହାଯ୍ୟ ନେଲେ ତୁମର ଜୀବନ।
ଭଗତ ପୁରୁଷ ହୋଇ ନାରୀ ଜନ ପରି ପ୍ରଶସ୍ତର କଲ ଶରବିନ୍ଦୁ। ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ Rama, ଧିକ ତୁମର ନୀତି କର୍ମ।
ବାଳୀ ରାଜା।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଛାଡ଼ିଯିବି Baikuntha ଧାମ। Baikuntha ଧାମ।
ହଁ ବାଳୀ ରାଜା, ହେଲେ ଆଜି ତୁମ ସ୍ଥାନ ତୁମ ମୋର Baikuntha ଧାମ। ଓହୋ, ଆଦର୍ଶର ସ୍ଥାନ ତୁମ ମୋର Baikuntha ଧାମ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।